ପ୍ରଚାର ସରିଛି ଆଉ ଦିନକ ପରେ ମତଦାନ ଦେବେ ଭୋଟର। ଆଉ ଏହାକୁ ନେଇକି ଯେଉଁ ଚଳିତ ଥର ନୂଆ ଭୋଟର ରହିଛନ୍ତି, ସେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ଥର ଯଦି ସୁନ୍ଦରଗଡ଼ର କଥା କହିବା, ପାଖାପାଖି 28,000ରୁ ଉର୍ଦ୍ଧ୍ୱ ନୂଆ ଭୋଟର ଏଥର ଭୋଟ କେନ୍ଦ୍ରକୁ ଯାଇକି ନିଜର ମତଦାନ କରିବେ। ତ ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ବଡ଼ଗାଁ ଯେଉଁ ରହିଛି, ବଡ଼ଗାଁ ଆଇଟିଆଇରେ ରହିଛୁ। ବର୍ତ୍ତମାନ ଆମ ସହିତ କିଛି ନୂଆ ଭୋଟର ଉପସ୍ଥିତ ଅଛନ୍ତି, ଯେଉଁମାନେ ଚଳିତ ଥର ପ୍ରଥମ କରି ଭୋଟ ଦେବେ ଏବଂ ନିଜର ପ୍ରାର୍ଥୀ ବାଛିବେ। ଆମ ସହିତ ତ କିଛି ନୂଆ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଚଳିତ ଥର ଆପଣମାନେ ନୂଆ କରି ଭୋଟ ଦେବାକୁ ଯାଉଛନ୍ତି ଏବଂ ଭୋଟ ଦେବେ ଚଳିତ ଥର, କେତେ ଉତ୍ସାହ ରହିଛି ଆପଣଙ୍କ ମଧ୍ୟରେ?
ହଁ, ବହୁତ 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 ଉତ୍ସାହ ଲାଗୁଛି, ଯେହେତୁ ପ୍ରଥମ ଥର ଆମେ ପ୍ରଥମ ଥର ଭୋଟ ଦେଉଛୁ।
ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି, ବଡ଼ଗାଁ ଅପହଞ୍ଚ ଇଲାକା, ଗୁଡ଼ାଏ ସ୍ଥାନ ଅଛି, ତ ଏଇ ଯେଉଁ ଅଞ୍ଚଳରେ କିଭଳି ପ୍ରାର୍ଥୀ ବାଛିବା ପାଇଁ ଆପଣ ଚାହୁଁଛନ୍ତି? ଯେଉଁ ପ୍ରାର୍ଥୀ କ'ଣ ହେବା ଦରକାର, ପ୍ରାର୍ଥୀ କିଭଳି କାମ କଲେ, କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି?
ହଁ, ବିଲକୁଲ। ଏଇଟା ଦେଖୁଛୁ, ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଞ୍ଚଳ, ଏଇଟା ସୁନିଶ୍ଚିତ। ଯେଉଁ ପ୍ରକାର ରିସେଣ୍ଟ ଯେଉଁଟା 15-20 ବର୍ଷ ହେଲାଣି, ସୁନ୍ଦରଗଡ଼ ସେଇ ଯେଉଁ ବ୍ୟବସ୍ଥାରେ ଥିଲା ସେଇ ବ୍ୟବସ୍ଥାରେ ବି ଏବେ ଅଛି। ଆମେ ପ୍ରାର୍ଥୀକୁ ସେଗୁଡ଼ା ଚାହୁଁ ଯେଉଁ ସୁନ୍ଦରଗଡ଼କୁ ଯେଉଁ ନୂଆ ମଡ଼ର୍ଣ୍ଣ, ଏବେ ନୂଆ ଯୁଗକୁ ନୂଆ ଅବସ୍ଥାରେ ନେଉ, ସେଇ ଆମେ ପ୍ରାର୍ଥୀକୁ ବାଛିବାକୁ ଚାହିଁବୁ।
ନୂଆ ଭୋଟ ଦେବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ପ୍ରଥମ ଥର ଭୋଟ ଦେବାକୁ ଯାଉଛି। ସେଥିପାଇଁ ଆମ ଅଞ୍ଚଳ ପାଇଁ ଯେ ଭଲ କାମ କରିବ, ଯେ ଆମ ଅଞ୍ଚଳର ଉନ୍ନତି ବିଷୟରେ ଚିନ୍ତା କରିବ, ଆମେ ସେଇଭଳି ପ୍ରାର୍ଥୀକୁ ବାଛିବାକୁ ଚାହୁଁଛୁ।
କିଭଳି ପ୍ରାର୍ଥୀ ବାଛିବେ? ଆଉ ଯେଉଁ ଆଗରୁ କ'ଣ ହେଉଥିଲା, ବିଭିନ୍ନ ଆପଣ ବ୍ୟାଲେଟ୍ ପେପର ମାଧ୍ୟମରେ ଭୋଟ ଦେଉଥିଲେ, ତ ଚଳିତ ଥର ଆପଣଙ୍କର ଇଭିଏମ୍ରେ ଦେବେ ଏବଂ ଭିଭିପାଟ୍ ମାଧ୍ୟମରେ ଆପଣମାନେ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେବେ, ତ କିଭଳି କ'ଣ ପ୍ରସ୍ତୁତି କରିଛନ୍ତି, କେତେ ଖୁସି ଅଛନ୍ତି, କିଭଳି ଭାବରେ ଭୋଟ ଦେବେ, କିଭଳି ପ୍ରାର୍ଥୀ ବାଛିବେ?
ପ୍ରଥମ ଫାର୍ଷ୍ଟ ମୁଁ କହିବାକୁ ଚାହିଁବି କି ସମସ୍ତେ ଆମେ ସବୁ ବହୁତ ଉତ୍ସାହରେ ଭରିଛୁ, ଆଗ୍ରହ ଅଛି ଆମର କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ 18 ବର୍ଷ ପରେ ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେବୁ। କାରଣ ଗୋଟେ ମଣିଷ 18 ବର୍ଷରେ ବହୁତ କିଛି ସେ ଲାଇସେନ୍ସ ପାଇଥାଏ, ଯେମିତି ଡ୍ରାଇଭିଂ ଲାଇସେନ୍ସ ପାଇଥାଏ, ତାପରେ ସେ ଭୋଟ ଦେବା ଅଧିକାର ପାଇଥାଏ, ଗୋଟେ ବ୍ଲଡ଼ ଡୋନର ହେଇଥାଏ। ତ ସେହିପରି ଆମେ ବହୁତ ଖୁସି ଅଛୁ କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବୁ। ଆଉ ଆମେ ଚାହିଁବୁ କି ଯିଏ ଆମର ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟକୁ ଯିଏ ଆଗେଇ ନେଇପାରିବ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ରହୁ, ଆଉ ଯେପରିକି ଆମ ଏଜୁକେସନରେ ଆଉ ସମସ୍ତଙ୍କୁ କଲେଜମାନଙ୍କୁ ସେ ଉପରକୁ ନେଇପାରିବେ, ଆମେ ସେମିତି ପ୍ରାର୍ଥୀକୁ ଆମେ ଭୋଟ ଦେବାକୁ ଚାହିଁବୁ।
ଯେଉଁ ନୂଆ ଭୋଟରଙ୍କ ମଧ୍ୟରେ ଗୋଟିଏ ହିଁ ଉଦ୍ଦୀପନା ଦେଖାଯାଉଛି, ସେମାନେ ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କହିଛନ୍ତି, କାହାରି ପ୍ରରୋଚନାରେ, କାହାରି ଇଙ୍ଗିତରେ ଆମେ ନ ଫସି ଯାଇକି ନିଜର ଯେଉଁ ପ୍ରାର୍ଥୀ ରହିଛି, ଯିଏ ପ୍ରାର୍ଥୀ ଦେଶ ପାଇଁ, ଯିଏ ଜାତି ପାଇଁ ମଙ୍ଗଳ କରିବ, ତାକୁ ହିଁ ସେମାନେ ଭୋଟ ଦେବେ। ସୁନ୍ଦରଗଡ଼ ବଡ଼ଗାଁ ଆଇଟିଆଇରୁ ଦେବାଶିଷ କବି, କନକ ନ୍ୟୁଜ୍।